ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ବାହାନଗା ପଞ୍ଚାୟତ ଅଫିସର କିଛି ଲୋକ ଖାଇବା ବେଳର ଭିଡିଓ ଏବଂ ଯୁକ୍ତି ତର୍କର ଭିଡିଓ। ଏ ଘଟଣା ଉପରେ ପର୍ଦ୍ଦାଫାଶ କରିବା ପାଇଁ ଆମ ହକ୍ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। କରିଥିଲୁ ଘଟଣାକ୍ରମର ବିଶ୍ଳେଷଣ, ପାଇଥିଲୁ ରେଜଲ୍ଟ। ପ୍ରଥମେ ଟିକେ ନଜର ପକାନ୍ତୁ ଭାଇରାଲ ଭିଡିଓ ଉପରେ।
ଆମର ପଞ୍ଚାୟତ ଅଫିସଟା ସମସ୍ତଙ୍କର, ଆପଣଙ୍କର ନୁହେଁ।
ଆମେ ପୁରା ପଞ୍ଚାୟତ।
ବାହାନଗା ପଞ୍ଚାୟତର ସମସ୍ତଙ୍କର, ଏଟା ଆପଣଙ୍କର ଏକୁଟିଆ ନୁହେଁ।
ହଉ, ଆପଣ ଆମ କଥା ଟିକେ ଶୁଣିବେ।
କିଛି ନାହିଁ। ଆମ ପଞ୍ଚାୟତ ଅଫିସର ୱାର୍କିଂ ଡେରେ ଖୋଲାଯିବ।
ଆମେ ପୁରା
ଛୁଟି ଦିନ ରବିବାର ଖୋଲାଯିବନି।
ରହିଛୁ।
ହଁ, ରହିଛୁ, ଆପଣଙ୍କର ରହିଛନ୍ତି, ସେଇଟା ତ ମୁଁ କହୁଛି, ଆପଣ ରହିଛନ୍ତି।
ଆମେ କଣ ପଳେଇ ଯାଇଥାନ୍ତି?
ନା, କେବେ ନୁହେଁ ନା। ଆପଣଙ୍କୁ କାଇଁ ଆମେ ବିରୋଧ କରିଦେବୁ କାହିଁକି?
8 ଦିନ ଆମେ ଆସିଛୁ।
ଆପଣ SHG ଗ୍ରୁପରୁ ଆସିଛନ୍ତି ରହିବା ପାଇଁ, ସେଟା ଆମେ ଅଛି, ସେଟା ଆମର ଅଛି, ଆମେ ଜାଣିଛୁ। ରବିବାର
ରବିବାର ବି ଆମେ ରହିବୁ ଆମର।
ସେଟା ରହିବେ, ଆପଣ ରହିବେ, ଗେଟ୍ ତାଲା ପକେଇକି ରହିବେ, କେବଳ ଆପଣ ରହିବେ, ଅଫିସ ଷ୍ଟାଫ୍ ରହିପାରିବେ ନାହିଁ।
ମ୍ୟାଡ଼ାମ ଆସିଥିଲେ ପରା, ଏବେ ଆମେ ଖୋଲିଥିଲୁ।
ମ୍ୟାଡ଼ାମ କତିକି ଘର କତିକି ଯାଇଥିଲି ପରା।
ଆଜ୍ଞା।
ମ୍ୟାଡ଼ାମ ଘର କତିକି ଯାଇଥିଲି।
ନା, ଆମର
ବ୍ଲକ ମ୍ୟାଡ଼ାମ ସୁଦେଶନା ମ୍ୟାଡ଼ାମ।
Block madam.
Sudeshna.
କିଏ ମ୍ୟାଡ଼ାମ?
ସୁଦେଶନା ମ୍ୟାଡ଼ାମ।
ବାସ୍।
ସେ ଆସିଥିଲେ ପରା, ଆମେ ଖାତା।
ଠିକ ଅଛି, ଠିକ ଅଛି।
ସରପଞ୍ଚ କଣ କହିଲେ? ବନ୍ଦ କରିତେ କହିଲେ ନା କଣ?
ସେଟା ମୁଁ କହିବି କାହିଁକି?
ଆଉ?
ସେଟା ଆପଣ ଜାଣିଥିବେ ନା, ମୁଁ କାହିଁକି କହିବି ଆପଣଙ୍କୁ କହିବି କାହିଁକି? ଆପଣ ମୋ ହାତରେ ଯୁକ୍ତି କରିବା, ମୁଁ ଆପଣଙ୍କ ହାତରେ ଯୁକ୍ତି କରିବା ଦରକାର ନାହିଁ।
ଦେଖିଲେ ତ ଦର୍ଶକ ବନ୍ଧୁ, କ'ଣ ଥିଲା ଭିଡିଓର ଘଟଣାକ୍ରମ। ରବିବାର ଦିନ ଦ୍ୱିପହରରେ କିଛି ମହିଳା ଏବଂ ପୁରୁଷ ଖାଇବାର ଦୃଶ୍ୟ ଆମେ ପଚାରି ବୁଝିଲୁ ଉପସ୍ଥିତ ଥିବା ମହିଳା ଗ୍ରୁପର ସଦସ୍ୟଙ୍କ ଠାରୁ। କ'ଣ ରହିଥିଲା ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଆପଣ ପରିଚୟଟା ଦେବେ।
ମୋ ନାଁ ଗୀତାଞ୍ଜଳି ପରିଡ଼ା, ଗ୍ରାମ ବଇଁଚକୁଣ୍ଟା, ପଞ୍ଚାୟତ ନୟାଖଣ୍ଡି, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର। ମୁଁ ଓଡ଼ିଶା ଜୀବିକା ମିଶନ ତରଫରୁ, ଓଏଲମ୍ ତରଫରୁ ଆସିଛି। ଆପଣଙ୍କ ପଞ୍ଚାୟତରେ ଲେଟର୍ ପାଇକି, ଟ୍ରେନିଂ ପାଇକି ଆସିଛି ଏଇଠି 8 ଦିନିଆ କାର୍ଯ୍ୟକ୍ରମ କରିବା ପାଇଁ, SHG ମାଆମାନଙ୍କୁ ଟ୍ରେନିଂ ଦେବା ପାଇଁ ଏବଂ ପଞ୍ଚାୟତ
ଆଚ୍ଛା, ଆପଣଙ୍କର ଯେଉଁ ପଠେଇଛନ୍ତି, ସରକାରୀ ସ୍ତରରୁ ଆସିଛନ୍ତି, ଆପଣଙ୍କୁ କିଛି ଚିଠି ହେଇଛି?
ହଁ, ଲେଟର୍ ହେଇଥିଲା।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ।
ମୋ ନାଁ ଜ୍ୟୋତ୍ସ୍ନାମଣି ଜେନା, ଗ୍ରାମର ନାଁ ବ୍ରହ୍ମପୁର, ଗ୍ରାମ ପଞ୍ଚାୟତ ପଶିପଦା, ବ୍ଲକର ନାଁ ସଦର, ଜିଲ୍ଲାର ନାଁ ବାଲେଶ୍ୱର।
ଆଚ୍ଛା, କାଲି ଯେଉଁ ଘଟଣାଟି ଘଟିଛି, ଫଟୋ ଉପରେ ଯେଉଁ ଭାଇରାଲ ହେଉଛି ବର୍ତ୍ତମାନ, ତା ଭିତରେ ଆପଣଙ୍କର କ'ଣ ସତ୍ୟାସତ୍ୟ କୁହନ୍ତୁ।
ଆମେ OLM ତରଫରୁ ଆସିଛୁ ଓଡ଼ିଶା ଜୀବିକା ମିଶନରୁ କାମ କରିବା ପାଇଁ। 8 ଦିନିଆ ଟ୍ରେନିଂ ନେଇକି ଆସିଛୁ ବାହାନଗା ବ୍ଲକକୁ। ଆଉ ବ୍ଲକରେ ଆମକୁ ମ୍ୟାଡ଼ାମ୍ ଆଣିକି ପଞ୍ଚାୟତରେ ରଖିଛନ୍ତି। ଆମେ କାଲି ପଞ୍ଚାୟତର ଖାତାପତ୍ର ରୋଷେଇ ଫୋଷେଇ କଲାବେଳେ କିଏ ଭାଇ ଗୋଟେ ଆସିକି ଫଟୋ ଉଠାଉଥିଲେ, ପିଅନ ଭାଇ ବି ଥିଲେ।
ଆଚ୍ଛା, ଆପଣଙ୍କୁ ଚିଠି ହେଇଛି କୌଣସି ଇଏ ତରଫରୁ? ଚିଠି
ଆମକୁ ଓଡ଼ିଶା ଜୀବିକା ମିଶନରୁ ଚିଠି ହେଇଛି।
ମାନେ ଗଭର୍ଣ୍ଣମେଣ୍ଟରୁ ଚିଠି ହେଇଛି?
ଷ୍ଟେଟ୍ରୁ। ଚିଠି ହେଇଛି।
ଘଟଣାର ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଆମେ ପଚାରିଥିଲୁ ବାହାନଗା ଗ୍ରାମ ପଞ୍ଚାୟତ ମହିଳା ସରପଞ୍ଚଙ୍କୁ। କ'ଣ ରହିଥିଲା ତାଙ୍କର ପ୍ରତିକ୍ରିୟା, ଦେଖିବା ଆସନ୍ତୁ।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦିଅନ୍ତୁ।
ବାହାନଗା ପଞ୍ଚାୟତର ସରପଞ୍ଚ, ମୋ ନାମ ହେଉଛି ରଶ୍ମିତା ସିଂ।
ଆଚ୍ଛା, କାଲିକା ଘଟଣା ଯେଉଁ ଭାଇରାଲ ହେଉଛି ମୋବାଇଲରେ, ଯେଉଁ ଭୋଜି ଫଟୋ, ତା ବିଷୟରେ କ'ଣ ବୟାନ ଦିଅନ୍ତୁ।
ଆମର ଗଭର୍ଣ୍ଣମେଣ୍ଟର ଚିଠି ହେଇଛି ଯେ ଦୁଇ ଜଣ SHG group ବାଲା ଆସିକି ଏଠି ଅଛନ୍ତି। ସିଏ ତାଙ୍କର 8 ଦିନ ରହିବେ, ସେ ତାଙ୍କର ଗ୍ରୁପ୍ ମାନଙ୍କୁ ନେଇକି କିଛି କାମପତ୍ର କରିବେ ଆଉ।
ଆଚ୍ଛା, ସେ ଯେଉଁ ପୁରୁଷ ଲୋକ ଦୁଇ ଜଣ ଖାଉଥିଲେ ବସିକି, ତାଙ୍କ ବିଷୟରେ କ'ଣ? ଯେଉଁ ଭାଇରାଲ ହେଉଛି ଯେ ତାଙ୍କୁ ଡାକିକି ଭୋଜି ଚାଲିଥିଲା, ତା ବିଷୟରେ ଆପଣ କ'ଣ ତଥ୍ୟ ରଖିବେ କୁହନ୍ତୁ।
ତାଙ୍କୁ ତ ଭୋଜି ଫୋଜି କିଛି ଦିଆ ହେଇନି। ମୁଁ ତାଙ୍କୁ ପର୍ସନାଲ ଡାକିଥିଲି କାମ ପାଇଁ, ସେ ତାଙ୍କର ଖାଇଥିଲେ ଏଠି ଆଉ ଦୁଇ ପଟା ଏଠି ଖାଇଥିଲେ ଆଉ।
ଆମେ ଖୋଜିଥିଲୁ କେଉଁ ବ୍ୟକ୍ତି ଏହି ଭିଡିଓ ଉତ୍ତୋଳନ କରିଥିଲେ, ମାତ୍ର ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ମାତ୍ର ଆମେ ଆପଣଙ୍କୁ କହି ରଖୁଛୁ, ସେଦିନ ଉପସ୍ଥିତ ଥିବା ମହିଳାମାନେ ସରକାରୀ ଚିଠି ଅନୁସାରେ ଅନୁମତି ପାଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ରହିବାକୁ ଅନୁମତି ପାଇଛନ୍ତି। ଆଉ ବାକି ରହିଲା ପୁରୁଷମାନଙ୍କ କଥା, ସରପଞ୍ଚ ମହାଶୟା ସ୍ପଷ୍ଟ କରିଥିଲେ ଯେ ପଞ୍ଚାୟତ ଅଫିସର କିଛି ବାକି ରହିଥିବା କାର୍ଯ୍ୟକୁ ପୂରା କରିବା ପାଇଁ ସେ ଦୁଇ ଜଣ କର୍ମଚାରୀଙ୍କୁ ଡାକିଥିଲେ ଏବଂ ସେମାନେ ଦୁଇ ପହରରେ ସରପଞ୍ଚଙ୍କ ଜାଣତରେ ସେଠାରେ ଖାଇଥିଲେ ଏବଂ ସରପଞ୍ଚ ମହାଶୟା ଘଟଣାଟିକୁ ବିକୃତ ନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।